ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 4 ପ୍ରସଙ୍ଗ ପ୍ରତିସମ ଚିତ୍ରକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପ୍ରଥମେ ଆମ ବିଦ୍ୟାଳୟର ବଗିଚା ଆଡ଼େ ଟିକେ ବୁଲି ଆସିଲେ କେମିତି ହୁଅନ୍ତା? ଚାଲ ନା ଟିକେ ଯିବା, ଆମେ ବଗିଚା ଆଡ଼େ ବୁଲିଯିବା। ଏ ଦେଖ, ଆମର ଏଇ ଯେଉଁ ସୁନ୍ଦର ବଗିଚାଟି ତୁମେ ଦେଖୁଛ, କେତେ ସୁନ୍ଦର ଲାଗୁଛି ନା? ଜାତି ଜାତିକା ଫୁଲ ଗଛ ଏବଂ ଫୁଲ ଗଛରେ ପ୍ରଜାପତି କି ସୁନ୍ଦର ଭାବେ ଉଡ଼ୁଛି। ଆଚ୍ଛା ପିଲାମାନେ, ତୁମକୁ ଏଗୁଡ଼ିକ ବହୁତ ସୁନ୍ଦର ଲାଗୁଛି ନା? କାହିଁକି ସୁନ୍ଦର ଲାଗୁଛି ଟିକେ ଲକ୍ଷ୍ୟ କଲ। ପ୍ରଜାପତିର ସେଇ ଯେଉଁ ଡେଣା ଦୁଇଟି ସେ ହଲାଉଛି, ସେ ଦୁଇଟି ଏକାପରି ଦେଖାଯାଉଛି ନା? ହଁ, ଏକାପରି ଦେଖାଯାଉଛି। ଆଚ୍ଛା, ଏ ଫୁଲ ଗୁଡ଼ିକ ଲକ୍ଷ୍ୟ କଲ, ଫୁଲ ଗୁଡ଼ିକ ମଧ୍ୟ ସବୁ ଏକା ପ୍ରକାର ରହିଛି, ଯେମିତିକି ବାମ ପଟକୁ ଯେତିକି ଡାହାଣ ପଟକୁ ସେତିକି। ଏବେ ହେଇଠି ମୁଁ ତୁମ ପାଇଁ ଗୋଟିଏ ପ୍ରଜାପତି ଧରିକି ଆସିଛି। ଦେଖିଲ ଏଇ ପ୍ରଜାପତିଟିକୁ? ଏଇ ପ୍ରଜାପତିଟି ଦେଖିବାକୁ କେମିତି? ତାର ଏପଟ ଡେଣାଟି ଯେମିତି, ଏପଟ ଡେଣାଟି ମଧ୍ୟ ସେମିତି। ଯଦି ମୁଁ ଏଇ ଦୁଇ ଡେଣାକୁ ମିଶାଇ ଦିଏ, ଦେଖ ଏହା ସମ୍ପୂର୍ଣ୍ଣ ଭାବେ ମିଶିଯାଉଛି। ମିଶିଯାଉଛି ନା? ଦେଖିଲ, ଏ ଡେଣା ସହିତ ସେ ଡେଣା ମିଶିଯାଉଛି, ଏ ଡେଣା ଭିତରେ ସେ ଡେଣା ସମ୍ପୂର୍ଣ୍ଣ ଭାବେ ଲୁଚି ଯାଉଛି ଏବଂ ତାର ଶୁଣ୍ଢ ଦୁଇଟା ମଧ୍ୟ ମିଶିଯାଉଛି। ଏବେ ଦେଖିପାରୁଛ ନା, ଆମ ଚାରିପଟରେ ଯେତେ ସବୁ ଆମେ ଦେଖୁଛେ, ଫୁଲ ହେଉ, ପତ୍ର ହେଉ, ଗଛ ହେଉ, ଏସବୁ ମଧ୍ୟ ଏମିତି ମିଶିଯାଏ। ଏଇ ଯେଉଁ ଗୋଟିଏ ପଟରେ ଆର ପଟ ସହିତ ମିଶିଯାଉଛି, ଆକୁ ଆମେ କହୁଛେ ପ୍ରତିସମ। କ'ଣ ପିଲାମାନେ? ପ୍ରତିସମ। ଏଗୁଡ଼ିକ ସବୁ ପ୍ରତିସମ ଚିତ୍ର। ଏବେ ଦେଖ, ଆମେ ଏଇ ପ୍ରଜାପତି ଦେଖିଲେ, ଆଉ କ'ଣ ସବୁ ଦେଖୁଛେ ଦେଖିଲ? ଏଇ ଫୁଲ ଗୁଡ଼ିକ ଦେଖୁଛେ। ଫୁଲ ଗୁଡ଼ିକ ଦେଖିଲ, ଫୁଲର ଯଦି ଆମେ ମଝିରୁ ଗୋଟିଏ ଗାର ପକାଇଦେବା, ତାହେଲେ ଫୁଲର ବାମ ପଟ ଯେମିତି ଦେଖାଯାଉଛି, ଫୁଲର ଡାହାଣ ପଟ ମଧ୍ୟ ସେମିତି ଦେଖାଯାଉଛି। ଏବଂ ଆଉ ଗୋଟେ ଗାର ପକାଇବା, ଆଉ ଗୋଟେ ଗାର ପକାଇଲେ ମଧ୍ୟ ସେୟା ଏକା ଭଳି ଦେଖାଯାଉଛି। ଗାରର ଏପାଟା ଯେମିତି ଦେଖାଯାଉଛି, ଗାରର ସେପାଟା ମଧ୍ୟ ସେମିତି ଦେଖାଯାଉଛି। ତେବେ ଫୁଲକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ଫୁଲକୁ ଆମେ ଅନେକ ଭାଗରେ ବିଭକ୍ତ କରିପାରିବା, ଯାହାଫଳରେ ଗୋଟିଏ ପଟ ଯେମିତି ଦେଖାଯିବ ଏବଂ ଆର ପଟ ମଧ୍ୟ ସେମିତି ଦେଖାଯିବ। ଦେଖିଲ, ଏଇ ଫୁଲଟିରେ ମୁଁ ମଧ୍ୟ ଗୋଟେ ଗାର ପକାଇ ଦେଇଛି। ଏବେ ଦେଖିଲ, କେଉଁ ପଟଟା ବଡ଼ ଏବଂ କେଉଁ ପଟଟା ସାନ ହେଇଛି କି ନା? ଏ ପାଟଟା ଯେମିତି ହେଇଛି, ସେ ପାଟଟା ସେମିତି ହେଇଛି। ତାହେଲେ ଏଇ ଫୁଲଟିକୁ ଆମେ କ'ଣ କହିବା? ପ୍ରତିସମ ଚିତ୍ର। ଏହା ଗୋଟିଏ ପ୍ରତିସମ ଚିତ୍ର। ଏଇ ଫୁଲରେ ଆମେ ଏମିତି କେବଳ ଗୋଟିଏ ଗାର ପକାଇଲେ ପ୍ରତିସମ ହେବ ତା ନୁହେଁ। ଏଇ ଫୁଲରେ ଆମେ ଯେମିତି ଗୋଟେ ଗାର ପକାଇବା ଏପଟରୁ ସେପଟକୁ, ତାହା ପ୍ରତିସମ ହୋଇ ରହିବ। ସେ ଗାରର ଗୋଟିଏ ପଟ ଯେମିତି ରହିବ, ଆର ପଟଟି ମଧ୍ୟ ସେମିତି ରହିବ। ଆସ ଆମେ ଆଉ ଗୋଟେ ଫୁଲ ଦେଖିବା। ଦେଖିଲ, ଏହି ଫୁଲକୁ ମଧ୍ୟ ଆମେ ଯଦି ଆମର ବାମ ପଟ ଫୁଲକୁ ଦୁଇ ଭାଗ କରିବା, ବାମ ପଟରେ ସେ ଫୁଲର ବାମ ପଟ ଯେମିତି, ଡାହାଣ ପଟଟି ମଧ୍ୟ ସେମିତି। ଏବଂ ଡାହାଣ ପଟେ ଯେଉଁ ସୂର୍ଯ୍ୟମୁଖୀ ଫୁଲଟି ଦେଖୁଛ, ତାକୁ ମଧ୍ୟ ଆମେ ଅନେକ ଭାଗରେ ବିଭକ୍ତ କରିପାରିବା, ଯାହାଫଳରେ ସେଇ ଗାରର ଗୋଟିଏ ପଟେ ଯେମିତି ଦେଖାଯିବ, ଆର ପଟଟି ଅବିକଳ ସେମିତି ଦେଖାଯିବ। ଦେଖ, ଆହୁରି ଫୁଲ ଦେଖ। ଏଇ ଫୁଲ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଲାଗୁଛି ନା? ଦେଖିଲ, ମୁଁ ବର୍ତ୍ତମାନ ଏପଟେ ଗୋଟିଏ ଫୁଲରେ ଗାର ପକାଇଛି। ଦେଖିଲ, ଉପରୁ ତଳ ଯେଉଁ ଗାରଟି ପକାଇଛି, ସେ ଗାରର ଏପାଟେ ତିନୋଟି ପାଖୁଡ଼ା, ସେପାଟେ ମଧ୍ୟ ତିନୋଟି ପାଖୁଡ଼ା ରହିଛି। ଏଇ ଫୁଲଟିକୁ ମଧ୍ୟ ଆମେ ସେମିତି ପ୍ରତିସମ ଚିତ୍ର କହିବା। କାହିଁକି ନା ଦୁଇ ପଟ ଏପାଟେ ସମାନ, ସେପାଟେ ସମାନ। ଯେଉଁ ଚିତ୍ର ଗୁଡ଼ିକ ଆମେ ଗାର ପକାଇକି ବିଭକ୍ତ କଲେ ଏବଂ ଗାରର ଗୋଟିଏ ପଟ ଅନ୍ୟ ପଟ ସହିତ ମିଶି ଯାଉଛି, ତାକୁ ଆମେ ପ୍ରତିସମ ଚିତ୍ର କହୁଛେ। ସେଇଭଳି ତୁମେମାନେ ଡାହାଣ ପଟେ ଥିବା ଫୁଲଟିକୁ ମଧ୍ୟ ଗାର ପକାଇ ଦୁଇ ଭାଗରେ ବିଭକ୍ତ କରିପାରିବ ନା? ହଁ, ନିଶ୍ଚୟ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା ଏବଂ ଏହି ଚିତ୍ର ଗୁଡ଼ିକୁ ଆମେ ପ୍ରତିସମ ବୋଲି କହିବା। କେବଳ ଆମେ ଏହି ପ୍ରଜାପତିକୁ ଦେଖିଲେ ଏବଂ ଫୁଲକୁ ଦେଖିଲେ, ଏବେ ଦେଖିଲ ଏଇ ଗଛ ଗୁଡ଼ିକୁ। ଆଚ୍ଛା, ଏଇ ଗଛ ଗୁଡ଼ିକ ସେମିତି ଦେଖାଯାଉଛି ନା? ମଝି ଭାଗରୁ ବାମ ପଟକୁ ଯେମିତି ଦେଖାଯାଉଛି, ଡାହାଣ ପଟକୁ ସେମିତି ଦେଖାଯାଉଛି। ଯଦି ଆମେ ସେଇ ମଝିରେ ଗୋଟିଏ ଗାର ପକାଇଦେବା, ତେବେ କ'ଣ ତୁମେ ଲକ୍ଷ୍ୟ କରିବ? ଗାରର ବାମ ପଟ ଯେମିତି ଦେଖାଯିବ, ଡାହାଣ ପଟ ମଧ୍ୟ ଅବିକଳ ସେମିତି ଦେଖାଯିବ। ତାହେଲେ ଏହା ମଧ୍ୟ ଦେଖୁଛ ଈଶ୍ୱରଙ୍କର କିପରି ସୃଷ୍ଟି, ସେ ସବୁକୁ ଏକ ପ୍ରକାର କରି ଗଢ଼ୁ ତୋଳୁଛନ୍ତି। ଏବେ ଦେଖିଲ ଏଇ ଗଛ ଦୁଇଟିର ଚିତ୍ରକୁ, ଏହା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର ହେବ ନା ନାହିଁ? ହଁ, ନିଶ୍ଚୟ ହେବ, କାହିଁ ହେବ ନାହିଁ? ଯଦି ଆମେ ମଝିରୁ ଗୋଟିଏ ଗାର ପକାଇଦେବା, ତାହେଲେ ଦେଖିବ ଗାରର ବାମ ପାର୍ଶ୍ୱ ଯେମିତି ଦେଖାଯିବ, ଡାହାଣ ପାର୍ଶ୍ୱ ମଧ୍ୟ ସେମିତି ଦେଖାଯିବ। ଏବଂ ଦୁଇ ପାର୍ଶ୍ୱକୁ ଯଦି ମିଶାଇଦେବା, ଗୋଟିଏ ପାର୍ଶ୍ୱ ସହିତ ଅନ୍ୟ ପାର୍ଶ୍ୱଟି ଲୁଚିଯିବ। ଏବେ ତମେ ଦେଖିଲ ଏ ପାଇନ୍ ଗଛ ଏବଂ ଖ୍ରୀଷ୍ଟମାସ ଟ୍ରି ଗଛ। ଏହି ଗଛକୁ ମଧ୍ୟ ଆମେ ସେଇ ପ୍ରକାର ଦେଖୁଛେ ଯେଉଁ ପ୍ରକାର ଆମେ ଅନ୍ୟ ଗଛ ଗୁଡ଼ିକ ଦେଖୁଥିଲେ ପୂର୍ବ କ୍ଲାସ୍ରେ। ଦେଖ, ମଝିରେ ଯଦି ଗାର ପକାଇଦେବା, ତାହା ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ ହୋଇଯାଉଛି। ଏଇ ଗଛ ଗୁଡ଼ିକ ଦେଖିବାକୁ ସୁନ୍ଦର ଲାଗୁଛି ନା? ତମେ ମଧ୍ୟ ବଡ଼ ଦିନରେ ଏମିତି ଖ୍ରୀଷ୍ଟମାସ ଟ୍ରି ଘରେ ଆଣି ରଖ ନା? ହଁ। ଏବେ ଦେଖିଲ ଏହି ପତ୍ର ଗୁଡ଼ିକୁ, ବିଭିନ୍ନ ପ୍ରକାର ପତ୍ର ଆମେ ଦେଖୁଛେ, ବିଭିନ୍ନ ଗଛର ପତ୍ର ଅଲଗା ଅଲଗା, କିନ୍ତୁ ସେ ସବୁ ପତ୍ରର ଗୋଟିଏ ବୈଶିଷ୍ଟ୍ୟ ରହିଛି। କ'ଣ ବୈଶିଷ୍ଟ୍ୟ? ସେ ପତ୍ରର ଗୋଟିଏ ପଟ ଯେମିତି, ତା ମଝିସରାର ଆର ପଟ ମଧ୍ୟ ସେମିତି। ସେଗୁଡ଼ିକ ଆକାର ଭିନ୍ନ ଭିନ୍ନ ହେଇଥିଲେ ମଧ୍ୟ ସେଗୁଡ଼ିକର ଗୋଟିଏ ଗୁଣ ରହିଛି ଯେ ବାମ ପାର୍ଶ୍ୱଟି ଯେମିତି ରହୁଛି, ଡାହାଣ ପାର୍ଶ୍ୱଟି ମଧ୍ୟ ସେମିତି ରହୁଛି। ଆମେ ଏଇ ମଝିରେ ଗୋଟେ ଗୋଟେ ଯଦି ଗାର ଟାଣିଦେବା, ତାହେଲେ ପତ୍ରଟି ସମାନ ଦୁଇ ଭାଗରେ ବିଭକ୍ତ ହୋଇଯାଉଛି। ଏବେ ଦେଖ ଆହୁରି ଏ ପତ୍ର ଗୁଡ଼ିକୁ ଦେଖିଲ, ଏଇ ପତ୍ର ଦୁଇଟି ପ୍ରତିସମ ଚିତ୍ର ହେବ ନା ନାହିଁ? ହଁ, ନିଶ୍ଚୟ ହେବ। କାହିଁକି ନା ଏହାର ମଧ୍ୟ ଯଦି ମଝିରେ ଆମେ ଗାରଟିଏ ଟାଣିଦେବା, ତାହା ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ କରୁଛି ପତ୍ରଟିକୁ। ଏବେ ଦେଖ ଏ ପତ୍ର ବେଲପତ୍ର ଦେଖିଲ, ଆକୁ ମଧ୍ୟ ଆମେ ସମାନ ଦୁଇ ଭାଗରେ ବିଭକ୍ତ କଲେ ହେବ ନା ନାହିଁ? ମଝିରେ ଗାରଟି ଟାଣିଦେବା, ମଝିରେ ଗାରଟି ଟାଣିଦେଲେ ଏ ସମାନ ଦୁଇ ଭାଗରେ ବିଭକ୍ତ ହୋଇଯିବ। ତେଣୁ ଏହି ପତ୍ର ମଧ୍ୟ ଏକ ପ୍ରତିସମ ଚିତ୍ର ହେବ। ତେଣୁ ଆମେ ଆଜି ଏହା ଜାଣିଲେ ଯେ ଯେଉଁ ଚିତ୍ରର ମଝିରେ ଗାର ବା ରେଖାଟିଏ ଟାଣିବା, ସେ ଟାଣିଲେ ଗାରର ଗୋଟିଏ ପାର୍ଶ୍ୱ ଚିତ୍ର ଅନ୍ୟ ପାର୍ଶ୍ୱର ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବେ ମିଶିଯାଏ, ସେହି ଚିତ୍ରକୁ ଆମେ ପ୍ରତିସମ ଚିତ୍ର କହିବା। ପିଲେ, ମନେ ରହିଲା ନା? ଯେଉଁ ଚିତ୍ରର ମଝିରେ ଗାର ବା ରେଖାଟିଏ ଟାଣିବା ଏବଂ ଏହା ଟାଣିବା ଦ୍ୱାରା ଗାରର ଗୋଟିଏ ପାର୍ଶ୍ୱର ଚିତ୍ର ଅନ୍ୟ ପାର୍ଶ୍ୱର ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବେ ମିଶିଯିବ, ସେହି ଚିତ୍ରକୁ ଆମେ ପ୍ରତିସମ ଚିତ୍ର କହିବା। ତେବେ ଆମେ ଯେଉଁ ଗାର ଟାଣୁଥିଲେ ସେ ଗାରକୁ କ'ଣ କହିବା? ଯେଉଁ ଗାର ପ୍ରତିସମ ଚିତ୍ରକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ତାହାକୁ ଆମେ ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା କହିବା। ପ୍ରତି ପ୍ରତିସମ ଚିତ୍ରରେ ପ୍ରତିସମ ଅକ୍ଷ ଥାଏ। ତେଣୁ ପିଲାମାନେ, ତୁମକୁ ଏ ଜିନିଷ ତୁମକୁ ବହୁତ ଭଲ ଲାଗିଲା ନା? ଦେଖ, ଆମେ ଆକୁ ହାତରେ ତିଆରି କରିନାହିଁ, ଭଗବାନ ତିଆରି କରିଛନ୍ତି, କିନ୍ତୁ ସେ ସବୁ ପଟକୁ ସମାନ କରି ଗଢ଼ି ତୋଳିଛନ୍ତି। ଏବେ ଦେଖିଲ ଏହି ମୁଣ୍ଡ ଦୁଇଟି, କାହାର ମୁଣ୍ଡ ଦେଖୁଛ? ବାଘ, ସିଂହ। ଆଚ୍ଛା ଦେଖିଲ, ଆଚ୍ଛା ଆମେ ଏଥିରେ ମଧ୍ୟ ଯଦି ଗାର ପକାଇବା, ଏହା ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ ହେବ ନା ନାହିଁ? ଟିକେ ଚିନ୍ତା କରି ଦେଖ ତ। ଏପଟେ ଯେଉଁଠାରେ ଆଖି ରହିଛି, ସେପଟେ ସେଇଠାରେ ଆଖି ରହିଛି। ନାକର ବାମ ପଟକୁ ଯେତିକି, ଡାହାଣ ପଟକୁ ମଧ୍ୟ ସେତିକି ରହିଛି। ତେଣୁ ଆମେ ଯଦି ସେଇ ନାକ ସିଧାରେ ଗୋଟିଏ ଗାର ପକାଇଦେବା, ତାହା ମଧ୍ୟ ଦୁଇ ଭାଗରେ ବିଭକ୍ତ ହେବ। ଦେଖିଲ? ହଁ, ଗାରଟିଏ ପକାଇଦେଲେ। ଏବେ ଦେଖିଲ କେଉଁ ପଟଟା ବଡ଼, କେଉଁ ପଟଟା ଛୋଟ ଦେଖାହେଉଛି କି ନା? ନା। ତେଣୁ ଆମକୁ ଦୁଇ ପଟ ସମାନ ଦେଖାଯାଉଛି। ତେଣୁ ଏହା ମଧ୍ୟ ଏକ ପ୍ରତିସମ ଚିତ୍ର ହେବ ନା ନାହିଁ? ହଁ, ନିଶ୍ଚୟ ହେବ, ପ୍ରତିସମ ଚିତ୍ର ଏହା ମଧ୍ୟ ହେବ। ଦେଖିଲ ଏ ଜେବ୍ରାଟିକୁ ଆମେ କେଉଁଠାରେ ଗାର ପକାଇଲେ ହେବ? ହଁ, ଠିକ୍ ମୁଣ୍ଡର ମଝିରେ ଆମେ ଯଦି ଗାରଟିଏ ପକାଇଦେବା, ତାହା ମଧ୍ୟ ଚିତ୍ରଟିକୁ ଦୁଇ ଭାଗରେ ବିଭକ୍ତ କରିବ ଏବଂ ସେ ଗାରଟିକୁ ଆମେ କ'ଣ କହିବା? ପ୍ରତିସମ ଅକ୍ଷ। ଏବଂ ଚିତ୍ରଟିକୁ କ'ଣ କହିବା? ଏହା ଏକ ପ୍ରତିସମ ଚିତ୍ର, ଜେବ୍ରାର ଚିତ୍ର, କିନ୍ତୁ ଆମେ ଏହାକୁ ଆକୃତି ଦୃଷ୍ଟିରୁ ପ୍ରତିସମ ଚିତ୍ର ମଧ୍ୟ କହିପାରିବା। ଦେଖିଲ, ଆମେ ଫୁଲ ଦେଖିଲେ, ପତ୍ର ଦେଖିଲେ, ଗଛ ଦେଖିଲେ, ଆଉ କ'ଣ କ'ଣ ସବୁ ଦେଖୁଛେ ଏମିତି? ଦେଖ ଏଇ ପକ୍ଷୀ ଗୁଡ଼ିକୁ ଦେଖ। ଆଚ୍ଛା ପିଲେ, ଦେଖିଲ ଏଇ ପକ୍ଷୀ ଗୁଡ଼ିକ ସେଇଭଳି ପ୍ରତିସମ ଚିତ୍ର ହେବ ନା ନାହିଁ? ଯଦି ଆମେ ମଝିରୁ ଦୁଇ ଭାଗ କରିଦେବା, ଏପଟ ଡେଣାଟି ଯେମିତି ସେପଟ ଡେଣାଟି ଠିକ୍ ସେମିତି, ଏହା ପକ୍ଷୀଟିକୁ ଦୁଇ ଭାଗରେ ବିଭକ୍ତ କରିପାରିବ। ତେଣୁ ଏହି ପକ୍ଷୀର ଚିତ୍ରକୁ ମଧ୍ୟ ଆମେ ପ୍ରତିସମ ଚିତ୍ର କହିପାରିବା। ଦେଖ ଆହୁରି ଦୁଇଟି ପକ୍ଷୀ ତୁମ ପାଇଁ ଚିତ୍ର ଦେଖିଛୁ। ଏବେ ତ ଆମେ ପଶୁ ପକ୍ଷୀଙ୍କର ଚିତ୍ର ଦେଖିଲେ, ଏବେ ଦେଖିବା କୀଟପତଙ୍ଗ ସେଇଭଳି ହୋଇଛନ୍ତି ନା ନାହିଁ। ଦେଖ କଙ୍କଡ଼ାଟିଏ ଦେଖ, କୀଟଟିଏ ଦେଖ। ଯଦି ଆମେ ଗୋଟିଏ ଗାର ମଝିରେ ପକାଇ ଦେଉଛେ, ଏହା ମଧ୍ୟ ସେଇ ଚିତ୍ର ଦୁଇଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରିଦେଉଛି। ଏପଟେ ଯାହା ଦେଖୁଛେ ସେପଟେ ଠିକ୍ ସେୟା ଦେଖୁଛେ। ଦେଖ, ଗାରରେ ଏପଟେ ଗୋଟେ ଶୁଣ୍ଢ, ସେପଟେ ଗୋଟେ ଶୁଣ୍ଢ, ଏପଟେ ଗୋଡ଼, ସେପଟେ ଗୋଡ଼, ଏପଟେ ଡେଣା, ସେପଟେ ଡେଣା, ଏପଟେ ଯେତିକିଟା ଗୋଡ଼ ସେପଟେ ସେତିକିଟା ଗୋଡ଼, ଠିକ୍ ସମାନ ଭାବେ ମିଶିଯାଉଛି। ତେଣୁ ଏହାକୁ ମଧ୍ୟ ଆମେ ପ୍ରତିସମ ଚିତ୍ର କହିବା। ଏବେ ଆମେ ଦେଖିଲେ ଯେ ଆମେ ଚାରିପଟରେ ଅନେକ ପ୍ରତିସମ ଚିତ୍ର ଦେଖୁଛେ ଏବଂ ପ୍ରତିସମ ଚିତ୍ରରେ ଆମେ ଗୋଟେ ଗୋଟେ ଯଦି ପ୍ରତିସମ ଅକ୍ଷ ଟାଣିବା, ତାହା ଚିତ୍ର ଗୁଡ଼ିକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଏବଂ ଏଇ ଯେଉଁ ଗାର ଟାଣିବା, ଗାର କିପରି ଟାଣିଲେ ଏହା ଦୁଇ ଭାଗରେ ବିଭକ୍ତ ହେଉଛି ଆମେ ଜାଣିପାରୁଛେ। ଦେଖ, ବର୍ତ୍ତମାନ ଆମେ ପ୍ରଥମ ଚିତ୍ରରେ ଗୋଟେ ଗଛଟି ନେଇଛେ। ଗଛଟିରେ ଆମେ କେତେଟା ଗାର ପକାଇ ପାରିବା ଯାହା ସେଇ ଚିତ୍ରଟିକୁ ଦୁଇ ଭାଗରେ ବିଭକ୍ତ କରିବ? ହଁ, ମାତ୍ର ଗୋଟିଏ ଗାର ଦ୍ୱାରା ଏହା ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ଆଉ କେମିତି ଗାର ପକାଇଲେ ହେବ କି? ଯଦି ଆମେ ବାମରୁ ଡାହାଣକୁ ରଖିବା ତାହା ହେବ କି? ନା, ବାମରୁ ଡାହାଣକୁ ରଖିଲେ ହେବ ନାହିଁ। କାହିଁକି ନା ଯଦି ବାମରୁ ଡାହାଣକୁ ଆମେ ଗାରଟିଏ ପକାଇବା, ତାହେଲେ ଗାରର ତଳେ ଗଛର ମୂଳଟା ରହିଯିବ ଏବଂ ଗଣ୍ଡିଟା ରହିଯିବ, ଉପରକୁ ସବୁଯାକ ପତ୍ର ରହିଯିବ, ଡାଳ ରହିଯିବ, ତାହା ଗଛଟିକୁ ଦୁଇ ଭାଗରେ ବିଭକ୍ତ କରିପାରିବ ନାହିଁ। ତେଣୁ ଆମେ ଗାରଟି ଏମିତି ଲମ୍ବ ଭାବରେ ପକାଇଲେ ଉପରୁ ତଳକୁ ଗଛଟି ଦୁଇ ଭାଗରେ ବିଭକ୍ତ ହେବ। ଏବେ ଦେଖୁଛ ଅକ୍ଷର, ତୁମର ଇଂଲିଶ ଅକ୍ଷର ଏଇଟା କ'ଣ ଅଛି? ଏଚ୍ ଅଛି। ଏଚ୍କୁ ଦେଖ, ଆମେ କେତେ ଭାଗରେ ବିଭକ୍ତ କରିପାରିବା? ଯଦି ବାମରୁ ଡାହାଣକୁ ପକାଇବା, ହଁ ହେଇଯାଉଛି ତ। ବାମରୁ ଡାହାଣକୁ ପକାଇଲେ ଏଚ୍ର ଯେତିକି ଅଂଶ ଉପରକୁ ରହିଲା, ସେତିକି ଠିକ୍ ସେତିକି ଅଂଶ ତଳକୁ ରହିଲା। ଆଚ୍ଛା, ଯଦି ଉପରୁ ତଳକୁ ଗାର ପକାଇବା, ହଁ ଏହା ମଧ୍ୟ ହେବ। କାହିଁ ହେବ ନାହିଁ? ଗାରଟିର ବାମ ପାର୍ଶ୍ୱରେ ଯେତିକି ରହିବ, ଡାହାଣ ପାର୍ଶ୍ୱରେ ମଧ୍ୟ ଏଚ୍ର ସେତିକି ଅଂଶ ରହିବ। ଯଦି ଫୁଲଟିରେ ତ ଆମେ ଆଗରୁ ଦେଖିଛେ, ଆମେ ଅନେକ ପ୍ରକାର ଗାର ପକାଇଛେ, ଅସଂଖ୍ୟ ଗାର ପକାଇ ପାରିବା, ଯାହାଫଳରେ ସେହି ଫୁଲର ପାଖୁଡ଼ା ଅନୁସାରେ, ଫୁଲର ଯେତିକି ପାଖୁଡ଼ା ଥିବ ସେଇ ଅନୁସାରେ ଯଦି ଆମେ ଗାର ପକାଇବା, ତାହେଲେ ତାହା ମଧ୍ୟ ଫୁଲଟାକୁ ଦୁଇ ଭାଗରେ ବିଭକ୍ତ କରିପାରିବ। ଏବେ ଦେଖୁଛ, ଏଇ ଯେଉଁ ପତ୍ରଟି ଦେଖୁଛ ଚତୁର୍ଥ ଚିତ୍ରରେ, ଏହି ପତ୍ରଟି ସମାନ ନାହିଁ, ଏହା ବଙ୍କା ଅଛି। ତେଣୁ ଏଥିରେ ଆମେ ପ୍ରତିସମ ରେଖା ପାଇବା ନାହିଁ। ତେଣୁ ଆମେ ଏଥିରୁ ଏହା ଶିଖିଲେ ଯେ ହଁ, ଆମ ଚାରିପାଖରେ ପ୍ରତିସମ ଚିତ୍ର ଅନେକ ଅଛନ୍ତି, କିନ୍ତୁ ସବୁଗୁଡ଼ିକ ପ୍ରତିସମ ନୁହେଁ ଏବଂ ସବୁଗୁଡ଼ିକୁ ଆମେ କେବଳ ଗୋଟିଏ ରେଖା ଦ୍ୱାରା ଭାଗ କରିପାରିବାନି। କେତୋଟି ଗୋଟିଏ ରେଖା ଦ୍ୱାରା ହେବ, ଆଉ କେତୋଟି ଦୁଇଟି ରେଖା ଦ୍ୱାରା ହୁଏ, ଆଉ କେତୋଟି ଏକାଧିକ ରେଖା ଦ୍ୱାରା ସମାନ ଦୁଇ ଭାଗରେ ବିଭକ୍ତ ହୁଏ। ତେବେ ଆଜି ଆମେ ଏହା ମଧ୍ୟ ଜାଣିଲେ ଯେ ଗୋଟିଏ ଚିତ୍ରର ଗୋଟିଏ ପ୍ରତିସମ ଅକ୍ଷ ବା ଏକାଧିକ ପ୍ରତିସମ ଅକ୍ଷ ଥାଇପାରେ କିମ୍ବା କୌଣସି ପ୍ରତିସମ ଅକ୍ଷ ବି ନଥାଇପାରେ। ତେବେ ଏହା ମଧ୍ୟ ଜାଣିଲେ ଯେ ଯେଉଁ ଚିତ୍ର ଗୁଡ଼ିକ ଆମ ପ୍ରତିସମ ଚିତ୍ର ନୁହନ୍ତି, ସେଗୁଡ଼ିକ ଆମେ କ'ଣ କହିବା? ପ୍ରତିସମତା ବିହୀନ ଆକୃତି। ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହେଁ, ସେଇ ଆକୃତି ଗୁଡ଼ିକୁ ପ୍ରତିସମତା ବିହୀନ ଆକୃତି କୁହାଯାଏ। ହଁ ପିଲାମାନେ, ଏପର୍ଯ୍ୟନ୍ତ ଆମେ ଦେଖୁଥିଲେ ଆମ ଚାରିପାଖରେ ପ୍ରକୃତିରେ କେତେ ଗଛ, ଫୁଲ, ପଶୁ, ପକ୍ଷୀ ଅଛନ୍ତି ଯେଉଁମାନେ କି ପ୍ରତିସମ ଅଟନ୍ତି। ଅର୍ଥାତ୍ ତାଙ୍କର ଚିତ୍ରଟି ଯଦି ଆମେ ନେବା, ମଝିରେ ଗାରଟିଏ ପକାଇବା, ସେଇ ଚିତ୍ରର ଗୋଟିଏ ପାର୍ଶ୍ୱ ଯେମିତି ଦେଖାଯିବ, ଗାରର ଅନ୍ୟ ପାର୍ଶ୍ୱଟି ମଧ୍ୟ ସେମିତି ଦେଖାଯିବ। କିନ୍ତୁ ଆମେ ପୂର୍ବ ଚିତ୍ରରେ ଦେଖୁଥିଲେ ପତ୍ରଟି ବଙ୍କା ଥିଲା, ଗଛ କ'ଣ ସେମିତି ବଙ୍କା ନାହିଁ? ତେଣୁ ଏଠି ଏ ଚିତ୍ରଟି ଦେଖ, କେଉଁ ଚିତ୍ରଟି ପ୍ରତିସମ ଚିତ୍ର ହେଇପାରିବ? ଯଦି ବାମ ପଟଟି ତୁମକୁ ପ୍ରତିସମ ଲାଗୁଛି ନା, କିନ୍ତୁ ଡାହାଣ ପଟ ଗଛଟି ପ୍ରତିସମ ଚିତ୍ର କି? ଗାରର ଗୋଟିଏ ପାର୍ଶ୍ୱ ଯେତିକି ଅଂଶ ଅଛି, ଆର ପାର୍ଶ୍ୱଟି ସେତିକି ଅଂଶ ଅଛି ନା କମ୍ ବେଶୀ ଅଛି? ହଁ, କମ୍ ବେଶୀ ଅଛି। ତେଣୁ ଆମେ ଡାହାଣ ପଟ ଗଛଟିକୁ ପ୍ରତିସମ ଚିତ୍ର କହିପାରିବା ନାହିଁ। ଏବେ ଦେଖିଲ ଏଇ ଘର ଦୁଇଟି, ଏଇ ଘର ଦୁଇଟିରେ ତୁମେ ପ୍ରତିସମତା ଥିବା ଦେଖୁଛ ନା ନାହିଁ? ଦେଖ, ବାମ ପଟ ଘରଟି ଦେଖ, ହଁ, ମଝିରେ ଦ୍ୱାର ଅଛି, ଏପଟେ ଗୋଟେ ଝରକା ଅଛି, ସେପଟେ ଗୋଟେ ଝରକା ଅଛି, ଏପଟେ ସ୍କାଇଲାଇଟ୍ ତିନିଟା, ସେପଟେ ବି ସ୍କାଇଲାଇଟ୍ ତିନିଟା। ତେଣୁ ଏହା ମଝିରେ ଯଦି ଆମେ ଉପରୁ ତଳ ଗାରଟିଏ ପକାଇଦେବା, ତାହା ଘରର ଚିତ୍ରଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। କିନ୍ତୁ ଡାହାଣ ପଟ ଚିତ୍ରଟିକୁ ଭଲ ଭାବେ ଲକ୍ଷ୍ୟ କଲ, ଏହା ପ୍ରତିସମ ଚିତ୍ର ହେବ କି? ଦେଖ ଦେଖ, ଯଦି ଆମେ ମଝିରେ ଗାରଟିଏ ପକାଇଦେବା, ତାହା ଚିତ୍ରଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ କି? ବାମ ପଟେ ଯାହା ଯାହା ଦେଖୁଛ, ଡାହାଣ ପଟେ ସେୟା ସେୟା ଦେଖୁଛ କି? ଆରେ ନା ତ, ଗୋଟେ ଚିମିନିଟା ଅଛି ଡାହାଣ ପଟେ ନା? ହଁ, ସେ ଘରର ଗୋଟିଏ ସାଇଡ଼୍ରେ, ଗୋଟିଏ ପାର୍ଶ୍ୱରେ ଚିମିନି ଅଛି। ତେଣୁ ଯଦି ଆମେ ଗାରଟିଏ ପକାଇବା, ତାହା ଘରଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ ନାହିଁ। ତେଣୁ ଆମେ ଏଇଥିରୁ ଜାଣିଲେ ଯେ କେତେଗୁଡ଼ିଏ ପ୍ରତିସମତା ବିହୀନ ଚିତ୍ର ମଧ୍ୟ ଅଛନ୍ତି। ଦେଖ, ଯଦି ଏହି ବିଲେଇଟି ସିଧା ରହିଥାନ୍ତା, ତାହା ମୁଣ୍ଡଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାନ୍ତା। ଯେହେତୁ ସେ ଚିତ୍ରଟିରେ ତାର ଗୋଟେ ପାର୍ଶ୍ୱ ନିଆଯାଇଛି, ତାର ଗୋଟେ ସାଇଡ଼ରୁ ଫଟୋ ଉଠିଆ ହେଇଛି, ତେଣୁ ସେହି ବିଲେଇଟିକୁ ସିଏ ଦୁଇ ଭାଗରେ ବିଭକ୍ତ କରିପାରିବ ନାହିଁ। ସେମିତି ଏ ପିଲାଟିକୁ ଦେଖିଲ, ପିଲାଟି ମୁଣ୍ଡରେ ଯେଉଁ କ୍ଲିପ୍ ମାରିଛି, ଗୋଟିଏ ସାଇଡ଼ରେ କ୍ଲିପ୍ ମାରିଛି, ତେଣୁ ଏହା ସେ ଝିଅର ଚିତ୍ରଟିକୁ ଦୁଇ ଭାଗରେ ବିଭକ୍ତ କରିପାରିବ ନାହିଁ। ସେଇଭଳି ଗଛରେ ଦେଖ, ଗୋଟେ ସାଇଡ଼୍ କମ୍ ଅଛି, ଗୋଟେ ସାଇଡ଼୍ ଅଧିକା ଅଛି ଏବଂ ଘରର ଗୋଟେ ସାଇଡ଼୍ରେ ଚିମିନି ଅଛି। ତେଣୁ ଏଗୁଡ଼ିକ ପ୍ରତିସମତା ବିହୀନ ଚିତ୍ର। ଏବେ ବୁଝିପାରିଲ ନା କେଉଁଗୁଡ଼ିକ ଆମେ ପ୍ରତିସମ ଚିତ୍ର କହିପାରିବା, କେଉଁଗୁଡ଼ିକ ଆମେ ପ୍ରତିସମତା ବିହୀନ ଚିତ୍ର କହିପାରିବା? ଏ ଯେତକ ଚିତ୍ର ଦେଖୁଛ, ଆପଲ ହେଉ, ପ୍ରଜାପତି ହେଉ କିମ୍ବା ପାନପତ୍ର ହେଉ, ତୀର ଚିହ୍ନ ହେଉ, ଫୁଲ ହେଉ, ଗଛ ହେଉ, ଏ ସବୁଗୁଡ଼ିକ ପ୍ରତିସମ ଚିତ୍ର ଅଟେ। ଏବେ ଦେଖ, ଏହା ପ୍ରତିସମ ଚିତ୍ର ନା? ହଁ, ଠିକ୍ ଦୁଇ ଭାଗରେ ବିଭକ୍ତ କରୁଛି। ଏହି ଚିତ୍ର ପ୍ରତିସମ ଚିତ୍ର ଅଟେ, କାରଣ ପ୍ରତିସମ ଅକ୍ଷ ଏହି ଚିତ୍ର ଦୁଇଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଏବେ ଆମେ ଦେଖିଲେ, ଦେଖ, ପ୍ରଜାପତିର କିଭଳି ଡାହାଣ ପାର୍ଶ୍ୱ ବାମ ପାର୍ଶ୍ୱ ସହିତ ସମାନ ମିଶିଯାଉଛି। ଏବେ ଆମେ ପ୍ରତିସମ ଚିତ୍ର ତ ଦେଖିଲେ, ପ୍ରତିସମ ଚିତ୍ର ପାଇବା ପାଇଁ ଆଉ କ'ଣ ପରୀକ୍ଷା କରାଯାଇପାରେ? ଦେଖ, କ'ଣ ଦେଖୁଛ? ପ୍ରଜାପତିଟି ତୁମେ ସମ୍ପୂର୍ଣ୍ଣ ଦେଖୁଛ କି? ହଁ, ପ୍ରଜାପତି ଯେଉଁ ଦେଖୁଛ, ତାହାର ଗୋଟିଏ ପାର୍ଶ୍ୱରେ ଗୋଟିଏ କାଚ ଲାଗିଛି। କେଉଁ କାଚ ଲାଗିଛି ଦେଖ? ହଁ, ଦର୍ପଣଟିଏ ଲାଗିଛି, ଦର୍ପଣଟିଏ ଲାଗିଛି। ଦେଖ, ପ୍ରଜାପତି ଉପରେ ଯଦି ଆମେ ଠିକ୍ ମଝିରେ ଗୋଟେ ମିରର ରଖିଦେବା, ତାହେଲେ ଏହା ଗୋଟିଏ ପୂର୍ଣ୍ଣ ପ୍ରଜାପତି ଭାବେ ଦେଖାଯିବ। ଆମେ ଅଧା ଦେଖୁଛେ ଖାଲିରେ ଏବଂ ଆଉ ଅଧା ଅଂଶ ସେଇ ଅଧାକର ପ୍ରତିଛବି ଦେଖୁଛେ, କାରଣ ତାର ଅଧା ମିରର ପଛରେ ଲୁଚି ଯାଇଛି। ଏବେ ଦେଖ ତ, ମୁଁ ରଖୁଛି। ଏବେ ଦେଖିଲ, ଏହା ଗୋଟିଏ ପ୍ରଜାପତି। ଏହି ପ୍ରଜାପତିର ମୁଁ ଗୋଟେ ଅଂଶ ଉପରେ ମିରରଟି ରଖିବି। ଏବେ ଦେଖ, ଏବେ ଆମେ ଯଦି ପ୍ରଜାପତିର ଅଧା ଅଂଶ ରଖି ସେଠି ଗୋଟେ ମିରରଟି ରଖିବା, ସେହି ଅଧା ଅଂଶର ପ୍ରତିଫଳନ ମିରରରେ ଦେଖାଯିବ, ଯାହାଫଳରେ ଆମକୁ ଜଣାପଡ଼ିବ ଯେ ଗୋଟେ ପୂର୍ଣ୍ଣ ପ୍ରଜାପତିଟିଏ। ଏହା କିନ୍ତୁ ପୂର୍ଣ୍ଣ ପ୍ରଜାପତି ନଥିଲା। ଆମେ ଅଧା ଅଂଶ ରଖିଛେ ଏବଂ ଏଇ ଅଧାକର ପ୍ରତିଫଳନ ଠିକ୍ ସେଇପଟେ ଦେଖାହେଉଛି, କାରଣ ଏପଟେ ଯାହା ଅଛି ସେପଟେ ପ୍ରତିଫଳନରେ ସେୟା ଦେଖୁଛେ ଆମେ। ତେଣୁ ଜାଣିଲେ ଯେ ଏହା ଏକ ପ୍ରତିସମ ଚିତ୍ର। ତେଣୁ କୌଣସି ଚିତ୍ର ପ୍ରତିସମ ନା ନାହିଁ ଆମେ ଜାଣିବା ପାଇଁ ଏହି ଦର୍ପଣରେ ମଧ୍ୟ ପରୀକ୍ଷା କରିପାରିବା। ଏହାକୁ କହନ୍ତି ଦର୍ପଣ ପ୍ରତିଫଳନ ପରୀକ୍ଷା। ଏବେ ଦେଖିବା, ଆଉ ଗୋଟିଏ ଚିତ୍ର ନେବା। ଦେଖ, ଏହା ଗୋଟିଏ କାହାର ଚିତ୍ର? ଏହା ଗୋଟିଏ ପାତ୍ରର ଚିତ୍ର। ଯଦି ପାତ୍ରରେ ମଧ୍ୟ ମୁଁ ସେଇଭଳି ମଝିରେ ରଖିଦେବି ମିରରଟେ, ତେବେ ଦେଖ, ଏହା ମଧ୍ୟ ପାତ୍ରଟିକୁ ସମ୍ପୂର୍ଣ୍ଣ ଦେଖାଉଛି। ମୁଁ ଦର୍ପଣ ଆଗରେ ତା'ର ଅଧା ଅଂଶ ରଖିଛି, କିନ୍ତୁ ଆମେ ପ୍ରତିଫଳନରେ ଦେଖୁଛେ ପୂର୍ଣ୍ଣ ପ୍ରତିଫଳନ ଫଟୋ ଏବଂ ଏଇ ଫଟୋର ଚିତ୍ର ମିଶିକରି ଏହା ଗୋଟେ ପୂର୍ଣ୍ଣ ପାତ୍ର ହୋଇଯାଉଛି। କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କଲ, ଏହା ଗୋଟେ ପୂର୍ଣ୍ଣ ସେଓ ଦେଖାଉଛି କି? ହଁ, ସେଓଟା ତ ପୂର୍ଣ୍ଣ ଦେଖାଉଛି, କିନ୍ତୁ ଟିକେ ଲକ୍ଷ୍ୟ କଲେ ଜଣାପଡ଼ିବ ତା'ର ଯେଉଁ ଡିମ୍ଫଟି ଅଛି, ସେଟା ଦୁଇଟି ଡିମ୍ଫ ଦେଖାହେଉଛି। କାହିଁକି ଦୁଇଟି ଡିମ୍ଫ ଦେଖାହେଉଛି? କାହିଁକି ନା ଏହା ଡିମ୍ଫଟି ସିଧା ନଥିଲା। ଏଇ ଫଟୋଟିରେ ସେଓର ଡିମ୍ଫଟି ସିଧା ନଥିଲା, ବଙ୍କା ଥିଲା। ତେଣୁ ଦୁଇ ପ୍ରକାର। ତେଣୁ ଟିକେ ବି ବଙ୍କା ରହିଲେ ଆମେ ଦର୍ପଣରେ ଜାଣିପାରିବା ତାହା ପ୍ରତିସମ ଚିତ୍ର ନା ନାହିଁ। ପ୍ରତିସମ ଚିତ୍ରରେ ଦର୍ପଣରେ ଯେତେବେଳେ ଦେଖିବା, ତାହା ଠିକ୍ ଗୋଟିଏ ଭଳି ଦେଖାଯିବ, କୌଣସି ଅଂଶ ଦୁଇଟି ଦେଖାଯିବ ନାହିଁ। ଦେଖ, ବର୍ତ୍ତମାନ ଗୋଟିଏ ସୂର୍ଯ୍ୟର ଚିତ୍ର। ଏହାକୁ ମଧ୍ୟ ଆମେ ପରୀକ୍ଷା କରି ଦେଖିପାରିବା, ଏହା ଗୋଟିଏ ପୂର୍ଣ୍ଣ ସୂର୍ଯ୍ୟ ଅଟେ। ସେଇଭଳି ଆମେ ଆଜି ଦେଖିଲେ କେମିତି ଦର୍ପଣ ସାହାଯ୍ୟରେ ଆମେ ସବୁ ଚିତ୍ର ଗୁଡ଼ିକୁ ଆମେ ସେଗୁଡ଼ିକ ପ୍ରତିସମ ଚିତ୍ର ନା ନାହିଁ ସେଇଭଳି ଆମେ ପରୀକ୍ଷା କରି ଦେଖିବା। ଏବେ ଚାଲ ଦେଖିବା। ଏମିତି ମିରର ଆଗରେ ଆମେ ରଖିଦେଲେ, ଏବେ ଦେଖ, ଏହା ମଧ୍ୟ ଗୋଟେ ପ୍ରତିସମ ଚିତ୍ର। ଆମର ଯେତେ ମନ୍ଦିର ଅଛି ତାହା ବି ପ୍ରତିସମ ଚିତ୍ର ହେବ ନା ନାହିଁ? ହଁ, ଆମର ଏଇଟା କୋଣାର୍କ ମନ୍ଦିର। ଯଦି ଆମେ ମଝିରେ ଗୋଟେ ଗାର ପକାଇଦେବା, ଏହା ମଧ୍ୟ ଗୋଟେ ପ୍ରତିସମ ଚିତ୍ର ହେବ। କୋଣାର୍କ ଚକ, ହଁ, ଏହା ବି ହେବ, କାହିଁ ହେବ ନାହିଁ? କିନ୍ତୁ ଏଥିରେ ଆମେ ଅନେକ ପ୍ରତିସମ ଅକ୍ଷ ପାଇବା। ତାଜମହଲ ଆଗ୍ରା। ତେଣୁ ଏସବୁ ଆମକୁ ବହୁତ ସୁନ୍ଦର ଦେଖାଯାଉଛି। ଏହା ମଦୁରାଇର ମୀନାକ୍ଷୀ ମନ୍ଦିର, ଏହା ମଧ୍ୟ ସେଇଭଳି ପ୍ରତିସମ ଚିତ୍ର ଅଟେ। କେବଳ ମନ୍ଦିର ବାହାର ନୁହଁ, ମନ୍ଦିର ଭିତର ମଧ୍ୟ ସେଇଭଳି ଆମର ପ୍ରତିସମ ଚିତ୍ର ଅଟେ। ସେହି ଆକୃତିରେ ସବୁ ଗଢ଼ାଯାଇଛି। ଏହା ହେଉଛି ବିର୍ଲାର ଲୋଟସ୍ ମନ୍ଦିର। ତେଣୁ ଆମର ସବୁ ମନ୍ଦିର ଗୁଡ଼ିକ ଏଇଭଳି ତିଆରି ହେଇଛି, ମନ୍ଦିର ଘର। ତେଣୁ ଆମକୁ ଏସବୁ ବହୁତ ସୁନ୍ଦର ଲାଗେ। ଯଦି ଆମେ ଗୋଟେ ଘର କରୁଛେ, ତାହା ଦୁଇ ପଟ ସମାନ ଥାଏ, ଆମକୁ ବହୁତ ସୁନ୍ଦର ଲାଗେ। ଏହା ଦେଖ, ଷ୍ଟାର ଫିସ୍ ସମୁଦ୍ରରେ ଦେଖାଯାଏ। ଏହା ମଧ୍ୟ ଠିକ୍ ଦୁଇ ଭାଗରେ ବିଭକ୍ତ ହୋଇପାରୁଛି। ଏବେ ଦେଖିବା ଆମେ କିଭଳି ଚିତ୍ର କରିପାରିବା ଅତି ସହଜରେ। ତୁମେମାନେ ଯଦି କୌଣସି ଚିତ୍ର କରିବାକୁ କଷ୍ଟ ଅନୁଭବ କରୁଥାଅ, ତେବେ ଅତି ସହଜରେ ତୁମେ ସେଇ ଚିତ୍ରଟି ଅଙ୍କନ କରିପାରିବ। ଆମେ ଧରାଯାଉ ଗୋଟିଏ ଚିତ୍ର ପାଇଛେ, ସେଇ ଚିତ୍ରକୁ ଅବିକଳ କେମିତି କରିବା, ତା ପାଇଁ ମୁଁ ତୁମକୁ ଆଜି ଗୋଟିଏ ଭଲ ଜିନିଷ ଜଣାଇବି। ଦେଖ, ଆମର ଦୋକାନରେ ମିଳୁଛି ଟ୍ରେସିଂ ପେପର୍। ଏହି ଟ୍ରେସିଂ ପେପର୍ ସାହାଯ୍ୟରେ ଆମେ ମଧ୍ୟ ସେଇ ଚିତ୍ର ଉପରେ ପକାଇ ଆଉ ଗୋଟିଏ ଅବିକଳ ଚିତ୍ର ତିଆରି କରିବା। ଟ୍ରେସିଂ ପେପର୍ କ'ଣ? ଏହା ଆମକୁ ଗୋଟେ ଜରି କାଗଜ ଭଳି ଜଣାପଡ଼େ। ଆମେ ମଧ୍ୟ ଓଡ଼ିଆରେ ଆକୁ ଜରି କାଗଜ କହୁ। ଜରି କାଗଜଟିଏ କୌଣସି ଚିତ୍ର ଉପରେ ପକାଇଦେଲେ ତାହା ମଧ୍ୟ ସେଇ ଅବିକଳ ଚିତ୍ର ହୋଇଯିବ। ତାହା ଉପରେ ଆମେ ପେନସିଲରେ ଗାର ମାରି ଚିତ୍ରଟିଏ କରିପାରିବା। ଦେଖ, ସେଇଭଳି ଚିତ୍ରଟି ଆସିଗଲା। ଏବେ ଆଜି ଆମେ ଜାଣିଲେ ଯେ ପ୍ରତିସମ ଚିତ୍ର କାହାକୁ କହନ୍ତି ଏବଂ ପ୍ରତିସମ ଅକ୍ଷ କାହାକୁ କହନ୍ତି। ଯଦି ତୁମକୁ ଗୋଟିଏ ଅଧା ଚିତ୍ର ଦିଆଯାଇଥାଏ, ତୁମେ ତାକୁ ପୂର୍ଣ୍ଣ ଚିତ୍ରଟିଏ ଏମିତି କରିପାରିବ। ଗ୍ରାଫ କାଗଜରେ ମଧ୍ୟ ଏଇଭଳି ଚିତ୍ର ତୁମେ କରିପାରିବ। ଗୋଟିଏ ସାଇଡ଼୍ରେ ଯେତିକି ଘର କରିବ, ଅନ୍ୟ ସାଇଡ଼୍ରେ ସେତିକି ଘର କରିଦେଲେ ତାହା ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର ହୋଇପାରିବ। ତେଣୁ ତୁମକୁ ଯେକୌଣସି ଚିତ୍ରର ଅଧା ଦିଆଯାଇଥିବ, ଯଦି ବହିରେ କୌଣସି ତୁମର ପ୍ରଶ୍ନମାଳାରେ ମଧ୍ୟ ଅଧା ଚିତ୍ର ଦିଆଯାଏ, ତୁମେ ଘର ଗଣି ତାକୁ ପୂର୍ଣ୍ଣ ଚିତ୍ର କରିପାରିବ। ଆଜି ଆମେ ପ୍ରତିସମ ଚିତ୍ର ବିଷୟରେ ଜାଣିଲେ, ପ୍ରତିସମ ଅକ୍ଷ ବିଷୟରେ ଜାଣିଲେ ଏବଂ କେତୋଟି ଅକ୍ଷ ଥାଇପାରେ, କେତୋଟି ଅକ୍ଷ ନଥାଇପାରେ ତାହା ଜାଣିଲେ। ଆଜି ତ ସମୟ ହେଇଯାଇଛି, ଆମେ ଆସନ୍ତା ଅଧ୍ୟାୟରେ ଆଉ ଅନେକ କିଛି ଜାଣିବା। ରହୁଛି, ଧନ୍ୟବାଦ।